ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ, ପ୍ରଚାର ପ୍ରସାର ପାଇଁ 200 କୋଟି ଟଙ୍କାର ପାଣ୍ଠି ଗଠନ ହୋଇଛି। ବାଲିଯାତ୍ରାକୁ ୟୁନେସ୍କୋର ଅନୁଭବ୍ୟ ସାଂସ୍କୃତିକ ଐତିହ୍ୟରେ ସାମିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ଐତିହ୍ୟ ସଂରକ୍ଷଣ ପାଇଁ 50ରୁ ଅଧିକ ଶତାୟୁ ବିଦ୍ୟାଳୟର ଉନ୍ନତିକରଣ କରିବାକୁ ପଦକ୍ଷେପ ନେଇଛନ୍ତି ସରକାର। ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପାଇଁ ଓଡ଼ିଶାକୁ ଗର୍ବିତ କରିଥିବା ପଦ୍ମ ପୁରସ୍କାର
ମୁଁ ପ୍ରଭାତ କୁମାର ଜେନା, ପୂର୍ବତନ ମଣ୍ଡଳ ସଭାପତି, ନିଆଳି ବିଜେପି। ଓଡ଼ିଶାରେ ଯେଉଁ ମୋହନ ସରକାର ଚାଲିଛି, ତା ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁ ଗୋଟେ ବର୍ଷ ଭିତରେ ଯେଉଁ ବିଜେପି ସରକାର ଯେଉଁ ମାଆମାନଙ୍କର ଉନ୍ନତି ଆଉ ଆମ ରାଜ୍ୟର ଉନ୍ନତି, ଯେଉଁ ଉନ୍ନତିମୂଳକ କାମ ହେଇଛି, ତାର ସେଇ ଉପଲକ୍ଷେ ପ୍ରତି ପଞ୍ଚାୟତକୁ ଆମର ବିଜେପିର ରଥ ବୁଲୁଛି। ଆଜି ବିଳାସିନୀ ପଞ୍ଚାୟତର ଥିଲା ଏ ରଥ ବୁଲିବା ପାଇଁ। ତ ଆମର ମାଆମାନେ ବି ଆସିଛନ୍ତି। ସରକାରଙ୍କର ଯେଉଁ ଯୋଜନା ସବୁ ଚାଲିଛି, ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରିକିରି ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, ଯେମିତି ଅତୀତରେ ଯେଉଁ ଦୁର୍ନୀତି ହେଉଥିଲା ଯେ ପ୍ରକୃତ ହିତାଧିକାରୀ ପାଉନଥିଲେ, କିନ୍ତୁ ମୋହନ ସରକାରଙ୍କର ଯେଉଁ ନୀତି ଆଉ ଆଦର୍ଶରେ ଚାଲିଛି, କୌଣସି ସାଧାରଣ ଲୋକ ବା ଗରିବ ଲୋକ ଏଥିରୁ ବଞ୍ଚିତ ନ ହେବ। ଏଇ ବର୍ଷକ ଭିତରେ ପ୍ରାୟ ସମ୍ପୂର୍ଣ୍ଣ ହେଇଛି ଆଉ ଆଗାମୀ ଦିନରେ ମଧ୍ୟ ବହୁ ଉନ୍ନତିମୂଳକ କାର୍ଯ୍ୟ ହେବ।
ବର୍ତ୍ତମାନ ଯେଉଁ ଆପଣ ପରିକ୍ରମା ରଥ ବୁଲାଉଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ, ପ୍ରତ୍ୟେକ ଜନସାଧାରଣ ଜାଣିବା ଦରକାର, ଅତୀତରେ ସରକାର ଯେଉଁ ବିଜେଡ଼ି ସରକାର ଥିଲା ସେ କ'ଣ କରୁଥିଲା ଆଉ ବର୍ତ୍ତମାନ ମୋହନ ସରକାର ଯେଉଁ ବିଜେପି ସରକାର ଆସିଛି ସେ କ'ଣ କରୁଛନ୍ତି, ତା ସମସ୍ତ ଜନସାଧାରଣ ଜାଣିବା ଦରକାର।
ଆଜି ଆପଣଙ୍କ ପଞ୍ଚାୟତରେ ମଧ୍ୟ ପରିକ୍ରମା ରଥ ବୁଲୁଥିଲା, ତା ସହିତ ରାସନ କାର୍ଡ଼ ବି ମଧ୍ୟ ନୂଆ ଲୋକଙ୍କୁ ମିଳିଛି।
ହଁ, ଆଜି ରାସନ କାର୍ଡ଼ ମଧ୍ୟ ଆଜି ବଣ୍ଟନ କରାଯିବ ଆମ ପଞ୍ଚାୟତରେ। ଯେଉଁମାନେ ପାଇବାରୁ ବଞ୍ଚିତ ହେଇଥିଲେ, ସେମାନେ ମଧ୍ୟ ଆଜି ପାଇବେ। ଓ ଆମର ଯେ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ, ତାଙ୍କ ପ୍ରଚେଷ୍ଟାରେ ଆମ ନିଆଳି ନିର୍ବାଚନ ମଣ୍ଡଳ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଏଇ କୁଣ୍ଡିମ ବ୍ରିଜ୍ ଆପଣ ଦେଖିଥିବେ, ଅତୀତରେ 15 ବର୍ଷ ଯେଉଁ ବିଜେଡ଼ି ସରକାର ଥିଲା ବା ପ୍ରମୋଦ ମଲ୍ଲିକ ବିଧାୟକ ଥିଲେ, ତା ସମ୍ପୂର୍ଣ୍ଣ କରିପାରିନଥିଲେ। କିନ୍ତୁ ଆମର ବିଧାୟକ ବର୍ତ୍ତମାନ ଛବି ମଲ୍ଲିକ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ ବିଧାୟକ ହିଁ ଆସିଲେ ପ୍ରଥମ କାମ ହେବ କୁଣ୍ଡିମା ବ୍ରିଜ୍।
ଆପଣ କେତେ ଖୁସି ଅଛନ୍ତି, ଯେହେତୁ ଆପଣଙ୍କ ପଞ୍ଚାୟତରେ ଆଜି ରାସନ କାର୍ଡ଼ ସମସ୍ତେ ପାଉଛନ୍ତି, କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି। ପଞ୍ଚାୟତ ଲୋକ ମଧ୍ୟ ସମସ୍ତେ ଖୁସି।
ମୁଁ ସବିତା ନନ୍ଦ, ସରପଞ୍ଚ, ବିଳାଶୁଣି ପଞ୍ଚାୟତ। ମୁଁ ଧନ୍ୟବାଦ ଜଣେଇବି ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ଆମର ପ୍ରିୟ ବିଧାୟକ ଛବି ମଲ୍ଲିକ ସାର୍ଙ୍କୁ, ଯିଏକି ଯେଉଁ ଓଡ଼ିଶା ସରକାର ଆସିବାର ଗୋଟିଏ ବର୍ଷ ମଧ୍ୟରେ ଅନେକ କିଛି ଜନହିତକର କାର୍ଯ୍ୟ ଓଡ଼ିଶାରେ କରିଛନ୍ତି, ଯେଉଁଥିରେ କି ଅନେକ ଥିବା ଅପୂରଣୀୟ କାର୍ଯ୍ୟକୁ ସେ ପୂରଣ କରିଛନ୍ତି, ଅନେକ ଲୋକଙ୍କର ଅସୁବିଧାକୁ ସେ ସମାଧାନ କରିଛନ୍ତି। ଆଉ ମୋ ଅଞ୍ଚଳରେ ତ ଅନେକ କିଛି ଲୋକ ବି ରହିଯାଇଥିଲେ, ରାସନ କାର୍ଡ଼ରୁ ବଞ୍ଚିତ ଥିଲେ, ସେମାନେ ଆଜି ରାସନ କାର୍ଡ଼ ପାଇପାରିଛନ୍ତି ସାର୍ଙ୍କ, ଛବି ମଲ୍ଲିକ ବିଧାୟକ ଯୋଗୁଁ, ଯେଉଁଥିରେ ଆମେ ସମସ୍ତେ ଖୁସି ଓ ଧନ୍ୟବାଦ ଜଣାଉଛୁ।
ଆଜି କେତେ ଆପଣ ପରିଚୟଟି ଦେବେ?
ମୋ ନାଁ ବିଷ୍ଣୁ ଚରଣ ଡାଳୁଆ, ଘର ବିଳାଶୁଣି।
ଆଜି ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ରହିଥିଲା, ପରିକ୍ରମା ରଥ ବୁଲୁଛି ଆପଣଙ୍କ ପଞ୍ଚାୟତରେ, କେମିତି ରହିଛି ପରିକ୍ରମା ରଥର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆମର ମୂଳ ଲକ୍ଷ୍ୟ, ଆଜି ଯେଉଁ ଆମର ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଥମ ଥର ପାଇଁ ଓଡ଼ିଶାର ସରକାର ଗଠନ କଲେ ମୋହନ ମାଝୀଙ୍କ ନେତୃତ୍ୱରେ, ଆଜି ଆମର 12 ତାରିଖ, ଗତ 12 ତାରିଖ ଏକ ବର୍ଷ ପୁରିଲା। 12ରୁ 22 ତାରିଖ ମଧ୍ୟରେ ପରିକ୍ରମା ରଥ ଚାଲିବ। ଆମ ନିଆଳି ବ୍ଲକର 23 ପଞ୍ଚାୟତରେ ଚାଲିବ। ଆଜି ବିଳାଶୁଣି ଅଛି, କସଦା ଅଛି। ଆଜି ଆମର ଯେଉଁ ଗରିବ ଯେଉଁ ଜନକଲ୍ୟାଣକାରୀ ଯୋଜନା, ଆମର ରାସନ କାର୍ଡ଼ ହେଉ କି ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଲାଟ୍ରିନ୍ ହେଉ, ସବୁ ବେନିଫିସିଆରୀ ଆଜି ଦିଆହେଲା। କିଛି ଆମର 11 ଜଣ ଲୋକ ଆଜି ରାସନ କାର୍ଡ଼ ପାଇଲେ ବିଳାଶୁଣି ପଞ୍ଚାୟତରେ। ଆମେ ବହୁତ ଖୁସି ଅଛୁ, ବେନିଫିସିଆରୀ ମଧ୍ୟ ବି ଖୁସି ଅଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।